ଜୟ ଜଗନ୍ନାଥ। ଆଜି ପିଲେ ଆଲୋଚନା କରିବା ଅଷ୍ଟଦୁର୍ଗା କରିବେ ପରୀକ୍ଷା, ମାନେ ଦୁଷ୍ଟ ସଂହାରଣ ସରିବ, ତା ଭିତରୁ ଯେଉଁମାନେ ବଛା ବଛି ରହିଲେ ସେମାନେ ମଧ୍ୟ ଦିନେ ନା ଦିନେ କ'ଣ ହେବେ? ପରୀକ୍ଷା ଦେବାକୁ ପଡ଼ିବ। ବୁଝିହେଉଛି? ଆମେ ଆଗରୁ ଆଲୋଚନା କରିଥିଲେ 56, 55, 56ଟା ଆଲୋଚନା କରିଛେ। ସେଇ ସମୟରେ ଅଷ୍ଟଦୁର୍ଗା ମାନେ କ'ଣ କରିବେ? ପରୀକ୍ଷା କରିବେ, ଦୁଷ୍ଟଙ୍କୁ ସଂହାରଣ କରିବେ। ଆ ବୋଲି ତମେ ଭାବୁଥିବ ଯେତେବେଳେ ମହିଷାସୁରକୁ ବଧ କଲେ, ଦୁର୍ଗା ହାଣିଲେ, ତମେ ଭାବୁଛ କ'ଣ ସେମିତି ହାଣିବେ କି? ନା ନା, ମାନେ ପରୀକ୍ଷା ହେବ କ'ଣ? ଜ୍ଞାନ ଉପରେ ତାଙ୍କୁ ପରୀକ୍ଷା କରିବେ। ଆଉ ଗୋଟେ ମନେ ରଖିଥାଅ, ଗୋଟେ ଦିଅନ୍ତି ନାହିଁ ନା, ଯା ତୁ ଭସ୍ମ ହେଇଯା କହନ୍ତି ନାହିଁ ନା, ଅଭିଶାପ ଦିଅନ୍ତି କ୍ରୋଧାନ୍ୱିତ ହେଇକି, ସେ ଲୋକ ଭସ୍ମ ହେଇଯାଆନ୍ତି ନାହିଁ? ସେମିତିଆ ଗୋଟାଏ ଘଟଣା କ'ଣ ଘଟିବ। କାହିଁକି? କାରଣ ଦ୍ୱାପର ଯୁଗରେ ନାରାୟଣ ଯୋଗମାୟାଙ୍କୁ ବର ଦେଇଥିଲେ, କଳିରେ କ'ଣ ହେବେ? ସେ ସଂହାର କରିବେ। କାରଣ ତାଙ୍କର କ'ଣ ବାକ୍ୟ ଅସିଦ୍ଧି ହେବ କି? ନିଶ୍ଚିନ୍ତ ହେବ। ଏଇଟା କେବେ ଘଟିବ? ଠାକୁର ଜଗତଗୁରୁ ଅଭିରାମ ପରମହଂସ ଆକୁ ଖୋଲିକି ଲେଖି ଦେଇଗଲେ। କହିଲେ ତମେ ଯେଉଁ ଧନ ସବୁ ବର୍ତ୍ତମାନ ରଖିଛନ୍ତି, ବଡ଼ ଲୋକ ସବୁ ହେଇଛନ୍ତି, କହିଲେ ଏମିତି ସମୟ ଆସିବ, ଠାକୁର ଅଭିରାମ ପରମହଂସ କହୁଛନ୍ତି, ଦୁଃଖୀ ଲୋକ ଧନୀ ଲୋକ ସବୁ ଗୋଟିଏ ନାବରେ ବସିବେ। ବୁଝିହେଉଛି? ମାନେ ସମସ୍ତଙ୍କର ସମଦଶା ପଡ଼ିବ। ଆଉ ଆମେ ଯେଉଁ କୋଷ୍ଠି ଦେଉ ଦେଖୁଛେ, ଜାତକ ଦେଇ ସବୁ ଲେଖୁଛେ, ମହାପୁରୁଷ ଆ ଉପରେ ଗୋଟେ ଭଲ କଥା କହିଥିଲେ, ଖଡ଼ିକାରଙ୍କର ଖଡ଼ି ବଣା ହେବ, ତିଥି ଲଗ୍ନ ନ ରହିବ, ମ୍ଲେଚ୍ଛ ନିବାରଣେ ପ୍ରଭୁ ଦାଶରଥି ସେକାଳେ ଉଦୟ ଧ୍ରୁବ। ଆଉ ଗୋଟେ ଭଲ କଥା ମନେ ରଖିଥାଅ, ଗୋଟେ ମାଳିକା ପଦ ଗୋଟେ ଅଛି, କପାଳର ରେଖା କରର ରେଖା ରେଖାରେ ନୋହିବ ଗଣା। ବୁଝିହେଉଛି? କହିଲେ କପାଳର ରେଖା କର ରେଖା ମାନେ ହାତ ରେଖା, ରେଖାରେ ନୋହିବ ଗଣା, ଜଗତ ରେଖାରେ ସର୍ବେ ଚଳିଯିବେ, ନିଶ୍ଚୟ ହେବେ ପଥ ବଣା। 1999 ମସିହା ସାଇକ୍ଲୋନ୍ ହେଲା, ଅନେକ ବ୍ୟକ୍ତି ବିଶେଷ କ'ଣ ହେଲେ? ମରିଗଲେ। ସେଠି କ'ଣ ମରିବାକୁ ସମସ୍ତିଙ୍କର ଗୋଟାଏ ବେଳେ ଆୟୁଷ ଥିଲା ମରିବାକୁ ଥିଲା କି? ଆମ ମତରେ ମହାପୁରୁଷ ଏଇ ଯେଉଁ କଥାଟା କହିଛନ୍ତି, ଜଗତ ରେଖାରେ ସମସ୍ତେ କ'ଣ ହେବେ? ପରିଚାଳିତ ହେବେ। ସେଠି ଜଗତ ରେଖାଟା କ'ଣ ହେଲା? କାର୍ଯ୍ୟକାରୀ ହେଲା। ସେମିତି ଦିନେ ସମୟ ଆସିବ, ଧନୀ ଲୋକ ଜଗତରେ ରହିବେ ନାହିଁ କି ଗରିବ ଲୋକ ରହିବେ ନାହିଁ, ସମସ୍ତେ ସମସ୍ତରି ହେବେ। ବୁଝିହେଉଛି? ଛାଡ଼, ଠାକୁର ଅଭିରାମ ପରମହଂସ କହିଲେ, ଠା ଠି ଅଙ୍କେ ଅଷ୍ଟଦୁର୍ଗା କରିବେ ପରୀକ୍ଷା, କେବଳ ନିରାଶୟଙ୍କୁ ଏକାକ୍ଷର ରକ୍ଷା। ଠା ଠି ଅଙ୍କ ଆଗରୁ କହିଛି, ଠା ବୋଲେ ତ କେତେ ହେଲା? 14। ଠି ବୋଲେ ତ କେତେ ହେଉଛି? 15 ହେଲା। ଦୁଇଟାକୁ ମିଶିଗଲେ କେତେ ହେଲା? 29 ହେଲା। ଠା ଠି ଅଙ୍କେ, ଏଠି 14 15 ଲାଗିବ ହୁନ୍ଦର ଏ କଥା କହିନାହାନ୍ତି, ସେ ଦୁଇଟାକୁ ଗୋଟାଏ ଅଙ୍କ କରିଦେଲେ। ଭାବାର୍ଥକ ଶବ୍ଦ, ତାକୁ ଭଲ କି ପଢ଼ ବୁଝ। କହିଲେ ଠା ଠି ଅଙ୍କେ 14 ପଦକୁ ମିଶାଇ ଦେଲେ ଗୋଟାଏ ସଂଖ୍ୟା ବାହାରିବ, କେତେ ହେବ? 29 ଅଙ୍କ। ମାନେ ତାଙ୍କ ମହାପୁରୁଷ ଠାକୁର କହିବା କଥା, 29 ଅଙ୍କରେ ଅଷ୍ଟଦୁର୍ଗା କ'ଣ କରିବେ? ପରୀକ୍ଷା କରିବେ। କେବଳ ନିରାଶ୍ରୟଙ୍କୁ ଏକାକ୍ଷର ରକ୍ଷା। ଯେଉଁ ବ୍ୟକ୍ତି ବିଶେଷ ସେ ସମୟରେ ନିରାଶ୍ରୟ ହେଇକି ରହିଥିବେ, କିଛି ଆଶ୍ରୟ ନଥିବେ, ଏଇ ଏକାକ୍ଷର ମନ୍ତ୍ର ଯଦି ତାକୁ ସେ ଧାରଣ କରିଥିବେ, ତାହେଲେ ରହିଯିବେ। କିଏ କହୁଛନ୍ତି? ଜଗତଗୁରୁ ଠାକୁର ଅଭିରାମ ପରମହଂସ। ଏକାକ୍ଷର କେତେ? ତମେ ଭାବୁଥ ଏକାକ୍ଷର ଗୁଣନ୍ତି ଗୋଟିଏ ଅକ୍ଷର ନା। ଏକାକ୍ଷର ମନେ ରଖିଥା, ମହାପୁରୁଷ ଲେଖିଛନ୍ତି 13 ଏକାକ୍ଷର ହେଲା। 12 ମାତ୍ରା ଯେ 12 ଏକାକ୍ଷର, ମୂଳଟି ଅଟଇ ହକାର। ମିଶିକି କେତେ ହେଲା? ହରାଜ ଏକାକ୍ଷର ହକାରଟାକୁ କୁହନ୍ତି। ମିଶିକି ହେଲା କେତେ? 13 ଏକାକ୍ଷର। ଇଏ 13 ଏକାକ୍ଷର କ'ଣ ହବ? ଦିନେ ନା ଦିନେ ପରୀକ୍ଷା ହବ। ସେଥିପାଇଁ ଠାକୁର ଠାକୁର ମହାପୁରୁଷ ଲେଖିନାହାନ୍ତି ନା? ଲେଖିଛନ୍ତି ଓଳା ଓଳକଣାରେ ଏକାକ୍ଷର ପରୀକ୍ଷା ହବ, ଲେଖିନାହାନ୍ତି? ଆଉ ଓଳାଶୁଣିରେ ଏକାକ୍ଷର ପରୀକ୍ଷା ହବ, ଶାରଳା ଏକାକ୍ଷର ପରୀକ୍ଷା କରିବେ, ବିରଜା କ୍ଷେତ୍ରରେ ଏକାକ୍ଷର ପରୀକ୍ଷା ହବ, ଏମିତି ସବୁ ଲେଖା ହେଇନି ନା? ଏ କ'ଣ ଗୋଟିଏ ଏକାକ୍ଷର ନା, 13 ଏକାକ୍ଷର ସଂସାରରେ କ'ଣ ହବ? ପରୀକ୍ଷା ହବ। ତେଣୁ ମହାପୁରୁଷ ଏଇ ଯେଉଁ କଥା, ଠାକୁର ଅଭିରାମ ପରମହଂସ ଯେଉଁ କଥା କହୁଛନ୍ତି, ଏ କେଉଁ ଏକା କେଉଁଠି ନା ଖଣ୍ଡଗିରି, ଭୁବନେଶ୍ୱର ଖଣ୍ଡଗିରିରେ ଯେତେବେଳେ ଭକ୍ତ କ'ଣ ହେବେ, ଏକତ୍ରିତ ହେବେ, ସେଠି ପରୀକ୍ଷା ହେବ। କେଉଁ ପରୀକ୍ଷା? ଏକାକ୍ଷର ପରୀକ୍ଷା ହେବ। କେତେ ଅଙ୍କରେ ନା ଠାଠି ଅଙ୍କରେ। କିଏ ପରୀକ୍ଷା ନେବେ ନା ଅଷ୍ଟଦୁର୍ଗା। ଅଷ୍ଟଦୁର୍ଗା କିଏ ସେ? ଆମେ ତ ସମସ୍ତେ ଜାଣିଛେ ନବଦୁର୍ଗା ନା, ଆମେ ସମସ୍ତେ ଜାଣିନେ କି ନବଦୁର୍ଗା ନା, ଅଷ୍ଟଦୁର୍ଗା ମଧ୍ୟ ଅଛନ୍ତି। ସେ କିଏ ସେ ନା ବ୍ରାହ୍ମଣୀ, ମହେଶ୍ୱରୀ, କୌମାରୀ, ବୈଷ୍ଣବୀ, ବରାହୀ, ନରସିଂହୀ, ଇନ୍ଦ୍ରାଣୀ ଏବଂ ଚାମୁଣ୍ଡା। ଚଣ୍ଡୀ ନୁହଁ, ଚାମୁଣ୍ଡା। ଇଏ ହେଲେ କେତେ ଦୁର୍ଗା? 8 ଜଣ ହେଲେନି? ବ୍ରାହ୍ମଣୀ 1, ମହେଶ୍ୱରୀ 2, କୌମାରୀ 3, ବୈଷ୍ଣବୀ 4, ବରାହୀ 5, ନରସିଂହୀ 6, ଇନ୍ଦ୍ରାଣୀ 7, ଚାମୁଣ୍ଡା ହେଲେ 8। ବୁଝି ହେଉଛି ନା? ଇଏ ସେତେବେଳେ କ'ଣ ହେଇଥିବ, ମାନେ ବଛା ବଛି ହେଇକି ଲୋକ ଗୁଡ଼ାକ ରହିଥିବେ, ବହୁ ବିପଦରୁ ବଞ୍ଚିକି ଯିଏ ରହିଥିବେ। ସେତେବେଳେ ଯେଉଁ ବିପଦ ଆସିବ, ସେଇ ସମୟରେ ଏକାକ୍ଷର ମନ୍ତ୍ର ହେଉଛି କ'ଣ ସାର ବା ଗୁରୁ ପ୍ରଦତ୍ତ ମନ୍ତ୍ର ସେଇ ସମୟରେ କ'ଣ ହେଉଛି ଦରକାର ହେଲା। ଏ କେବେ ଘଟିବ ନା 29 ଅଙ୍କରେ ମହାପୁରୁଷ ଠାକୁର କହୁଛନ୍ତି 29 ଅଙ୍କରେ ଅଷ୍ଟଦୁର୍ଗା କ'ଣ କରିବେ? ପରୀକ୍ଷା କରିବେ। ସେ ସମୟରେ ନିରାଶ୍ରୟଙ୍କୁ କେବଳ ଏକାକ୍ଷର ରକ୍ଷା। 29 ଅଙ୍କ ବୋଲେ 29 ମସିହା କଥା କହୁନେ। ଯେତେବେଳେ କଳିଯୁଗ ହେବ, କେତେ କଳିଯୁଗର ଆୟୁ 5129 ବର୍ଷ ଭୋଗ କରିବ, ସେହି ସମୟରେ ଏ ଘଟଣା ଘଟିବ। ଯଥା 7 ଦିନ ଅନ୍ଧାର ହେଲା ପରେ। ବୁଝି ହେଉଛି ନା? ଏଇଟା 29 ହେଲା, 28ରେ କ'ଣ ହେବ? 7 ଦିନ ଅନ୍ଧାର ଘଟିବ। 28 ମସିହାରେ ଅଷ୍ଟଦୁର୍ଗା ପରୀକ୍ଷା କରିବେ। ଏକଥା କେବେ ହେଲେ ଅନ୍ୟଥା ହେବ ନାହିଁ, କାରଣ ଇଏ ହେଉଛି ଠାକୁର ଅଭିରାମ ପରମହଂସଙ୍କର କଡ଼ା ବଚନ। ଅଚ୍ୟୁତ କହିଛନ୍ତି ଅନେକ ଶାସ୍ତ୍ର ପୁରାଣ ଲେଖିବ, ସିଦ୍ଧାନ୍ତ ବଚନ ତାର। ଇଏ ହେଉଛି ସିଦ୍ଧ ବଚନ, ଇଏ କେବେ ହେଲେ ଅନ୍ୟଥା ହେବ ନାହିଁ। ଯାହା ହେଉ, ସେ ସତ୍ୟନାରାୟଣ ସ୍ୱାମୀଙ୍କର ସଦିଚ୍ଛା ପୂର୍ଣ୍ଣ ହଉ। ବୋଲ ଆନନ୍ଦ ଏକବାର ହରି ବୋଲ।